ମା ସମଲେଇ, ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସାହୁ କବିତାକେ। ଦେଖୁନ୍, ଆଜି ବନାମା ହାଣ୍ଡି ଚିକେନ୍। ହାଣ୍ଡି ଚିକେନ୍ ବନାବଲେ ଦେଖୁନ୍, ନେଇଯାଇଛେଁ ମୁଇଁ ଅଦା ରସୁଣ ପେଷ୍ଟ କରିଦେମା। ଦେଖୁନ୍, ସବୁ ପେଷ୍ଟ କରିଦେଲିନ। ପିଆଜ ନେଇଯାଇଛେଁ, ଜିରା, ଧନିଆ ଆଉ ପିଆଜ ପେଷ୍ଟ ନେଇଯାଇଛେଁ, ଟମାଟୋ, ଧନିଆ ପତର, ସୋରିଷ ତେଲ ନେଇଯାଇଛେଁ। ଦେଖୁନ୍, ଚାଲୁନ୍ ଆରମ୍ଭ କର୍ମା। ନିଆଁ ଜଲିଗଲାନ, ଦେଖୁନ୍, ଚୁଲିରେ ରାନ୍ଧମା। ଦେଖୁନ୍, ସୋରିଷ ତେଲ 3 ଚାମଚ ନେଇଯିମା। ସୋରିଷ ତେଲରେ ବନାମା। ଦେଖୁନ୍, ଦେହ ଲାଗି ଭଲ୍ ଏ। ଦେଖୁନ୍, ନିଆଁ କେତେ ଜଲିଗଲାନ, ହାଣ୍ଡି ବସେଇଦେମା। ତେଲ ଦେଇଦେମା, ତାତଲାନ ହାଣ୍ଡି। ଦେଖୁନ୍, 3 ଚାମଚ ତେଲ ଦେଲି, ଟିକେ କମ୍ ହେଲା ବେଲା ହେଲା। ଫେର୍ ଗୋଟେ ଚାମଚ ଦେଇଦେମି, 4 ଚାମଚ ତେଲ ଦେଲି। ଦେଖୁନ୍, ତେଲ ତାତି ଗଲାନ, ଦେଇଦେମା ଗରମ ମସଲା, ତେଜପତର ଦେଇଦେଲି, ବଡ଼ ଇଲାଚି ଆଉ ଦେଇଦେଲି ଡାଲଚିନି। ଦେଖୁନ୍, ପିଆଜ ଦେଇଦେମା। ଦେଖୁନ୍, ପିଆଜକେ ଲାଲ କରି ଭାଜମା। ଦେଖୁନ୍, ପିଆଜ ଭାଜି ହେଇ ଆସଲାନ। ଦେଖୁନ୍, ପିଆଜ ଭାଜି ହେଲାନ। ଲଙ୍କା ଗୁଣ୍ଡ ଦେଇଦେମା। ଦେଖୁନ୍। ହଳଦୀ ପାଉଡର ଦେଇଦେମା। ଦେଖୁନ୍, ପିଆଜ ଭାଜି ହେଇଗଲାନ, ଭାଜି ଆସିଲାନ ଦେଖୁନ୍। ଜିରା, ଧନିଆ, ପିଆଜ ପେଷ୍ଟ ଦେଇଦେମା, ବଟା ହେଇଥିଲା ଦେଖୁନ୍।
ପାଏନ୍ ବାହାରି ଗଲାନ। ଗରମ ମସଲା ଦେଇଦେମା। ଟମାଟୋ ଗୋଟେ ଦେଇଦେମା ଦେଖୁନ୍। ଦେଖୁନ୍, ରେଡ଼ି ହେଇଗଲା। ଧନିଆ ପତର ଦେଇଦେମା ଦେଖୁନ୍ ଲାଷ୍ଟକେ। ହାଣ୍ଡି ଚିକେନ୍ ଦେଖୁନ୍ ରେଡ଼ି ହେଇଗଲା। ପୁରା ବହୁତ ଟେଷ୍ଟି ହେଇଥିଲା। ନ୍ୟୁ ଇୟର୍ ସ୍ପେଶିଆଲ ହାଣ୍ଡି ଚିକେନ୍। ଭିଡ଼ିଓକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବେ, ସେୟାର କରବେ। ଦେଖୁନ୍, ନ୍ୟୁ ଇୟର୍ ସ୍ପେଶିଆଲ ହାଣ୍ଡି ଚିକେନ୍।